ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 23 ତାରିଖ 2018 ମସିହା, ପୌଷ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି, ଆର୍ଦ୍ରା ନକ୍ଷତ୍ର ଏବଂ ଦିନ 8:51 ପରେ ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ରବିବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରଟି ମଧ୍ୟମ ରହିବ। ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ ସମ୍ପର୍କ ବା ପାରିବାରିକ ସମସ୍ୟା ଗୁଡ଼ିକ ଦେଖାଦେବା ଫଳରେ ସାମାନ୍ୟ ଚିନ୍ତାଗ୍ରସ୍ତ ରହିବେ। ଏହା ବ୍ୟତୀତ ସନ୍ତାନ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗଟି ବହୁତ ଭଲ ରହିବ। ଧୂମାବତୀଙ୍କର ଦର୍ଶନ କରନ୍ତୁ ଏବଂ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଜ୍ଞାନୀ, ସାଧୁ ଏବଂ ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ଆପଣ ସମ୍ପର୍କରେ ବା ସେମାନଙ୍କ ସହିତ ସମୟଟି ଅତିବାହିତ ହୋଇଯିବ, ଯେପରି ଭାବରେ କି ଆପଣ ଅନେକ ପ୍ରଶଂସିତ ହେବେ, ସମ୍ମାନ ଲାଭ କରିବେ, ଅନ୍ୟମାନଙ୍କ ଠାରୁ ପରାମର୍ଶ ଗ୍ରହଣ କରିବେ ଏବଂ ଅନ୍ୟମାନଙ୍କୁ ପରାମର୍ଶ ଦେଇ ମଧ୍ୟ ଗର୍ବ ଅନୁଭବ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ସମ୍ପର୍କ ଏବଂ ନିଜର କର୍ମକ୍ଷେତ୍ର ଏସବୁ ଦିଗଟି ଯଥେଷ୍ଟ ଭଲ ରହିବ। ଦିନଟି ପ୍ରାୟ ଆପଣଙ୍କୁ ଅନେକ ବା ପ୍ରତିଟି କ୍ଷେତ୍ରରେ କିଛି ନା କିଛି ଶୁଭଫଳ ପ୍ରଦାନ କରିବ। ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟା ବ୍ୟକ୍ତିମାନଙ୍କୁ ସାହାଯ୍ୟ ବା ସେବା କିଛି ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟାମାନ ଆଜି ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟ, ମାନସିକ ସ୍ଥିତି ବିଭ୍ରାଟ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଅଶାନ୍ତି ବା ବିଦ୍ରୋହୀ, ପାରିବାରିକ ସମ୍ପର୍କ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ବା ଆପଣଙ୍କ ଚିନ୍ତାଧାରାକୁ ବିରୋଧ କରିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସକାଳୁ ଉଠି ପକ୍ଷୀମାନଙ୍କୁ ଶୁଖିଲା ଖାଦ୍ୟ କିଛି ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ଦୂର ସ୍ଥାନକୁ ଅଚାନକ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟୟ ବୃଦ୍ଧି ହେଲେ ମଧ୍ୟ ବିଭିନ୍ନ ପ୍ରକାର ମାନସିକ ଶାନ୍ତି, ତୀର୍ଥସ୍ଥାନ ଦର୍ଶନ, ଦେବ ଦର୍ଶନ, ସୁଖାଦ୍ୟ ପ୍ରାପ୍ତି ଏସବୁ ଯୋଗ ଗୁଡ଼ିକ ରହିଛି। କେବଳ ସାମାନ୍ୟ ବ୍ୟୟ ବୃଦ୍ଧି ଘଟିବ। ସାମାନ୍ୟ ପେଟ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତି ବା ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ଭୋଜନ, ବସ୍ତ୍ର ଏସବୁ ପ୍ରଦାନ କରନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରରୁ ବାକି ରହିଥିବା ଅର୍ଥ ଗୁଡ଼ିକ ଆଜି ପ୍ରାପ୍ତ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। ସାମାନ୍ୟ ପେଟ ସମସ୍ୟା ରହିବ। ଶତ୍ରୁମାନେ ଲାଗିକି ରହିବେ, କିନ୍ତୁ ଆପଣଙ୍କର ବିଜୟ ପ୍ରାପ୍ତ ହେବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। କଳା ଜୀବମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ସକାଳୁ ଉଠି ମହାଦେବଙ୍କୁ ଦର୍ଶନ କରି କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ, କର୍ମ, ଅନ୍ୟାନ୍ୟ ସମ୍ପର୍କ, ଦୂର ସ୍ଥାନକୁ ଯାତ୍ରା ଏସବୁ ଅତ୍ୟନ୍ତ ଭଲ ରହିବ। ନୂଆ ନୂଆ ସୁଯୋଗ ମାନ ସୃଷ୍ଟି ହେବ, ଯାହାକି ଆର୍ଥିକ ଏବଂ କର୍ମକ୍ଷେତ୍ରକୁ ଆହୁରି ଭଲ କରିଦେବ ବା ଦୃଢ଼ କରିଦେବ। ପେଟ ସମସ୍ୟା ଲାଗିକି ରହିବ। ଶତ୍ରୁମାନଙ୍କ ଦ୍ୱାରା ପ୍ରଥମେ କିଛିଟା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ସାମାନ୍ୟ ଚିନ୍ତାଗ୍ରସ୍ତ ରହିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଯଥେଷ୍ଟ ଭଲ ରହିବ। ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ, କିନ୍ତୁ ପାରିବାରିକ କ୍ଷେତ୍ରରେ ଅବୁଝାମଣା ପରିସ୍ଥିତି ସୃଷ୍ଟି ହେବା ଫଳରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ମାନସିକ ଅଶାନ୍ତି ଲାଗିକି ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅନ୍ୟମାନଙ୍କୁ ପରାମର୍ଶ ଦେଇ ଯଦିଓ ସମସ୍ୟା ଗୁଡ଼ିକୁ ଡାକିକି ଆଣିବେ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂଆ ନୂଆ ବନ୍ଧୁମାନେ ସୃଷ୍ଟି ହେବେ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବହୁ ବ୍ୟୟ କରି ଆଜି ନିଜର ଆତ୍ମସମ୍ମାନ ଏବଂ ନିଜର ପରିସ୍ଥିତିକୁ ସଜାଡ଼ିବେ।
ଅନ୍ୟମାନଙ୍କ ପାଇଁ ସାହାଯ୍ୟ କରି କରି ଯଥେଷ୍ଟ ସମସ୍ୟାକୁ ଡାକିକି ଆଣିବେ। ଏହା ସତ୍ତ୍ୱେ ଆର୍ଥିକ ସ୍ଥିତି କୌଣସି କିଛି ଅସୁବିଧା ହେବ ନାହିଁ ବା ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ପାରିବାରିକ ସମ୍ପର୍କ ଉନ୍ନତି ପରିଲକ୍ଷିତ ହେବ। ସନ୍ତାନମାନଙ୍କ ଦ୍ୱାରା ଗର୍ବ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ହନୁମାନଙ୍କର ଚାଳିଶା ପଠନ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି କୌଣସି ପୁରା ଶଯ୍ୟାଶାୟୀ ରୋଗୀ, ସମ୍ପୂର୍ଣ୍ଣ ବିକଳାଙ୍ଗ ଭିକ୍ଷୁକ, ଏମାନଙ୍କୁ ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଖାଦ୍ୟ ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ମାନସିକ ସ୍ଥିତି ବିଗିଡ଼ିଯିବ। ନିଜର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେଉଥିବାରୁ ଆର୍ଥିକ ବ୍ୟୟ ଲାଗିକି ରହିବ। ଏହା ସତ୍ତ୍ୱେ ବିଭିନ୍ନ କ୍ଷେତ୍ରରୁ ସାହାଯ୍ୟ ସହଯୋଗ ଆଦି ପ୍ରାପ୍ତ ହେବେ। ପାରିବାରିକ ସମ୍ପର୍କ ଦୃଢ଼ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଚେଷ୍ଟା କରନ୍ତୁ। ମିଛ କମ୍ କୁହନ୍ତୁ। ଅଯଥା ପ୍ରତିଶ୍ରୁତି କାହାକୁ ଦିଅନ୍ତୁ ନାହିଁ। ଦୂର ସ୍ଥାନକୁ ଯାତ୍ରା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଳମାଳିଆ ପରିସ୍ଥିତି, ଏପରିକି ଯଥାସମ୍ଭବ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ର ବୃଦ୍ଧି ଘଟିବ। ପାରିବାରିକ ସମ୍ପର୍କ ମଧୁର ରହିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅବହେଳିତ ଅଛନ୍ତି କିମ୍ବା ଅନାଥ ଆଶ୍ରମରେ ଶିକ୍ଷା କ୍ଷେତ୍ରକୁ ଯେଉଁମାନେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେଉଛି, ସେମାନଙ୍କ ପାଇଁ ତାଙ୍କୁ ସହାୟତା ପ୍ରଦାନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର କିଛି ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦିଗଟି ଗୋଳମାଳିଆ ପରିସ୍ଥିତି ଦେଇ ଗତି କରିବେ। ଅଯଥାରେ ଋଣ କରି ଋଣ ନଷ୍ଟ ହେବାର ଯୋଗ ରହିଛି। ଅନ୍ୟମାନଙ୍କୁ ସହାୟତା ପ୍ରଦାନ କରିବାକୁ ଯାଇ ବିଭିନ୍ନ ପ୍ରକାର ସମସ୍ୟାକୁ ଡାକିକି ଆଣିବେ। ଅତ୍ୟନ୍ତ ପୁରାତନ ବନ୍ଧୁ ବା ଆତ୍ମୀୟ ଲୋକମାନେ ବିଶ୍ୱାସଘାତକ କରିବାର ଯୋଗ ରହିଛି, ତେଣୁ ଯଥେଷ୍ଟ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ସତର୍କ ରହିବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ହେଇଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।